ସଟ୍ ସର୍କିଟ ଯୋଗୁଁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ବେହେରା ସାହିଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼ିଛି, ସୁଶାନ୍ତ କୁମାର ବେହେରାଙ୍କ ଘରେ କିଛି ରାଜମିସ୍ତ୍ରୀଙ୍କୁ ରଖି ଠିକା କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ଆଜି ମିସ୍ତ୍ରୀମାନେ ଅପରାହ୍ନ 3ଟା ସମୟରେ ଖାଇ ପିଇ ସାରି କାର୍ଯ୍ୟକୁ ବାହାରି ଯାଇଥିଲେ। ପରେ ପରେ ଘରେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା। ଗ୍ରାମର ଲୋକମାନେ ନିଆଁ ଲାଗିଯିବାର ଦେଖି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଆୟତ୍ତ ହୋଇନଥିଲା। ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଘରର ସମସ୍ତ ଆସବାବପତ୍ର ସହ ପକ୍କା ଘର ନିର୍ମାଣ କାର୍ଯ୍ୟରେ ଲାଗୁଥିବା ବିଭିନ୍ନ ବୈଦ୍ୟୁତିକ ଉପକରଣ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାର ସୁସମାଧାନ ପାଇଁ ପ୍ରଶାସନକୁ ପରିବାର ଲୋକେ ନିବେଦନ କରିଛନ୍ତି। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।